ଫ୍ରେଣ୍ଡସ୍, ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଗତକାଲି ଯେହେତୁ ଆମର ବର୍ଷା ହେଇଥିଲା, ତ ସକାଳୁ ସକାଳୁ ଆମର ସବୁ କାମ ସରିଗଲାଣି। ଭାତ ବି ବସେଇ ସାରିଲୁ, ଦେନ୍ ଭାତଟା ଓହ୍ଲେଇ ସାରି ଦେଇଛୁ। ଆଉ କାହିଁକି ନା ଟିକେ ଜଲ୍ଦି କରୁଛୁ, କାହିଁକି କରେଣ୍ଟ ନଥିଲା, ତ ସମସ୍ତେ ଗାଧେଇ ପଡ଼ିଲୁ। ଯେହେତୁ ପାଣି ହୁଏତ ସରିଯିବ, ତ ସେଇଥିପାଇଁ। ଆଉ ଆଜିକାଲି ତ
ଏଇନା ଲାଇଟ୍ ଆସି ଏଇନା।
ତ ରୋଷେଇ କରିବାର ଅଛି, ଦେନ୍ ଶାଗ କରାହେବ, ତାପରେ ଆଳୁ ଭଜା। ଆଉ ଆମର ଆଜି ରେସିପିରେ ଅଛି କ'ଣ, ଭେଣ୍ଡି ଆଉ ଆମ୍ବ ଖଟା। ତ ବହୁତ ଦିନ ପରେ ଖିଆ ହେବ, ଯେହେତୁ ଗାଁରେ କରାହୁଏ, ବଟ୍ ମୁଁ ଏତେ ଯାଇନଥିଲି, ବଟ୍ ଦିଦି କହିଲେ କି ଆଜି କରିବୁ, ତ ରୋଷେଇ କରିବା ଚାଲ। ଉଠିକି ପୁରା ନଟାଙ୍କି। ତ ଆଳୁ ଭଜାଟା ବି ହେଇଗଲାଣି। ଆଉ ଆମର ଏଇଟା ହେଉଛି ଜଙ୍ଗଲରେ ମିଳେ ଶାଗ, ଆଉ ସେଥିରେ ତ ଆମର ଏଇ ଯେଉଁ ଶାଗଟା ଦେଖିପାରୁଥିବେ, ମାନେ କିଛି ଆଡ଼୍ କରାହେବନି, ତେଲ ବି ନାହିଁ କି କିଛି ଲଙ୍କା ଫଙ୍କା ବି ନାହିଁ, ପୁରା ସାଦା କରାହେବ। ଟିକେ ହାଲକା ପାଣି ଦେଇକି ତାପରେ ଶାଗଟା ବସେଇ ଦେଇଛି, ଆଉ କିଛି ଦେବା ପାଇଁ ପଡ଼ିବନି। ଆଉ ତାକୁ ଘୋଡ଼େଇକି ରଖିଦେବି, ସିଝିଯିବ। ଆଉ ଲୁଣ ଟିକେ ପକାଇବା, ବାସ୍ ସେତିକି, ଆଉ କିଛି ଦିଆଯିବନି। ଆଉ ଏଇ ଶାଗରେ ବି କିଛି ଆଡ଼୍ କରାହେଇନି, ଆମର ପୁରା ସାଦା କରାହୁଏ ଶାଗ ଯେହେତୁ, ତ କିଛି ତେଲ ବି ଆଡ଼୍ କରା। ଆମର ଭେଣ୍ଡି ଆଉ ଆମ୍ବ ଖଟା ତ ଏବେ କାଟିବା ପାଇଁ ରେଡ଼ି ହେଉଛୁ। ତ ଏଇଟା ହେଉଛି ଆମର ଲାଷ୍ଟ ରେସିପି, ଆଉ ଏତିକି ହିଁ କରିବା। ଦୁଇଟା ଶାଗ କରାହେଇଛି, ଆଉ ଆଳୁ ଭଜା ଆଉ ଭେଣ୍ଡି ଆମ୍ବ ଖଟା। ତ ଭେଣ୍ଡିରେ ଆମେ ତିନିଟା ହିଁ ଆମ୍ବ ଆଡ଼୍ କରିବୁ, କାହିଁକିନା ବେଶୀ ଦେଲା ବେଳକୁ ବହୁତ ଖଟା ଲାଗିବ, ତ ଏତେ ଖଟା ଖାଇବା କଥା ବି ନାହିଁ। ତ ଆମେ ଟିକେ ହାଲକା ତିନିଟା ଆମ୍ବ ଆଉ ଭେଣ୍ଡି ସେତକ, ତ ସେଥିରେ ହିଁ କରିବା। ଏଇଟା ହେଉଛି ଆମର ମେଡ଼ିସିନ ଶାଗ। ତ ଏଇଟା ଖାଇଲେ ମାନେ ଲିଭର୍ ଯାହାର ପ୍ରୋବ୍ଲେମ୍ ଥିବ, ତ ଟିକେ ଠିକ୍ ହୁଏ। ତ ଆମେ ମଝିରେ ମଝିରେ ଏଇ ଶାଗଟାକୁ ନେଇକି ଆସୁ। ଏଇଟା ମିଳେ କିଣିବା ପାଇଁ, ଆଉ ଏବେ ତ ଖାସ କରି ବହୁତ ରେୟାରଲି, ବହୁତ କମ୍ ମିଳେ, କାହିଁକିନା ଖରା ଟାଇମ୍ରେ ନା। ତ ଏଇଟା ହେଉଛି ପାଣି ଜାଗାରେ ହିଁ ହୁଏ, ତ ସେଇଥିପାଇଁ। ତ ମୁଁ ପିଆଜ ଗୋଟେ କାଟି ନେଇଛି, ପୁରା ଛୋଟ ପିଆଜଟା, ଆଉ ଆମ୍ବ ଆଉ ଭେଣ୍ଡି ପୁରା ସାଙ୍ଗରେ ମୁଁ ଆଡ଼୍ କରିବି ନା, ଭେଣ୍ଡିଟା ଟିକେ ଆଗୁଆ ଦେଇଦେବି, ଦେନ୍ ଆମ୍ବଟା ପରେ। ତ ମୁଁ ଆମ୍ବ ଆଉ ଭେଣ୍ଡିକୁ ସେପାରେଟ୍ କରୁଛି। ମୁଁ ଭେଣ୍ଡିଟାକୁ ଟିକେ ଆଗୁଆ ପକାଇଦେଲି, କାହିଁକିନା ସେଟା ଯେହେତୁ ଖଟା ଜିନିଷଟା, ତ ଖଟା ଜିନିଷଟା ପରେ ଦିଆହୁଏ। ଯାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତ ଅଲରେଡ଼ି 5 ମିନିଟ୍ ହେଇଗଲା, ତ ମୁଁ ୟାକୁ ଦେଇଦେଉଛି ଆମ୍ବକୁ। ତ ଏଥିରେ ମୁଁ ମସଲା ଗୁଡ଼ାକୁ ବି ଆଡ଼୍ କରିଦେବି। ଏଇଟା ହେଉଛି ରେଡ଼୍ ଚିଲି ହାଲକା। ତ ମୁଁ ମସଲା ଗୁଡ଼ାକ ବି ପୁରା ଆଡ଼୍ କରିଦେଲି। ଖଟା ହେଇଗଲା, ତ ମୁଁ ହାଲକା ଟିକେ ଖାଲି ପାଣି ଦେଇଦେଇଛି, ମାନେ କାହିଁକିନା ଟିକେ ଲାଗିଯାଉଥିଲା, ତ ସେଇଥିପାଇଁ ଟିକେ ମୁଁ ସାଇଡ଼୍ରେ ଟିକେ ପାଣି ଏମିତି ଦେଇଦେଇଛି। ଆଉ ବେଶୀ ପାଣି ବି ଆଡ଼୍ କରିବା ପାଇଁ ପଡ଼ିବନି। ତ ଅଲରେଡ଼ି ଆମ୍ବ ଗୁଡ଼ାକ ବି ସିଝିଗଲା, ପୁରା ସିଝିଯାଇଛି। ତ ମୁଁ ଲାଷ୍ଟରେ ଗରମ ମସଲା ଆଡ଼୍ କରୁଛି। ତ ଫାଇନାଲି ଆମର ହେଇଗଲା ଭେଣ୍ଡି ଆମ୍ବ ଖଟା। ଶାଗ ଯେଉଁଟାକି ଜଙ୍ଗଲରେ ମିଳେ ଆଉ ସଜନା ଶାଗ ଆଡ଼୍ କରିକି ଆମେ କରିଛୁ, ମାନେ ଏଇଟା ବି ବିନା ତେଲରେ। ଏଇଟା ହେଉଛି ଆମର ଆଳୁ ଭଜା, ଏଇଟା ହେଉଛି ଆମ୍ବ ଖଟା। ଆଉ ଏଥିରେ ଖାଲି ଆଳୁ ସିଝେଇକି ରଖିଦେଇଛୁ, କାହିଁକିନା ଯାହାକୁ ଖାଇବା ପାଇଁ ଇଚ୍ଛା ହେବନି, ତ ତାରି ପାଇଁ। ସେ ଛୁଆଟା, ତାକୁ ଏଗୁଡ଼ାକ ବେଶୀ ପସନ୍ଦ ନାହିଁ, ତାର ଆଳୁ ସିଝା ଆଉ ଦେଇକି ଶାଗ ଖାଇବ। ତ ଏତିକି ହିଁ ଆଜିକାର ରେସିପି। ତ ଏବେ ଟିକେ ଆମେ ବ୍ରେକଫାଷ୍ଟ ପାଇଁ ଟିକେ ମ୍ୟାଗି କରିବା, ମାନେ ବହୁତ ଦିନ ପରେ ମ୍ୟାଗି ଖାଇବି। ତ ମୁଁ ଡେଲି ଡେଲି ବି ଖାଇନି, ତ ଆଜି ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା, ତ ଆଜି ମ୍ୟାଗି ଟିକେ ଖାଇବା। ସକାଳୁ ତ ଭାତ ଖାଇବା ପାଇଁ ଇଚ୍ଛା ହେବନି, ଟାଇମିଂ ହେଇଗଲା 10ଟା, ଫିର୍ ବି ସେ ଦ୍ୱିପହର ବେଳେ ହିଁ ଖାଇବା ପାଇଁ ଇଚ୍ଛା ହେବ, ତ ସେଇଥିପାଇଁ। ଆଉ ଅଭ୍ୟାସ ହେଇଯାଇଛି, 2ଟା 3ଟା ବେଳେ ହିଁ ଆମର ଭାତ ଖିଆ ହୁଏ, ତ ଏବେ ହିଁ କରିଦେଇଛୁ। ଯେତେବେଳେ ଖାଇବା ସେତେବେଳେ ଟିକେ ଗରମ କରିଦେବା ହାଲକା। ତିନି ଜାଗାରେ ମୁଁ ବାଣ୍ଟି ଦେଇଛି। ଏଥିରେ ଟିକେ ଉପରେ ଉପରେ ପିଆଜ ଦେବା। ତ ହେଇଗଲା ଫାଇନାଲି। ତ ଆମର ଆଜି ମ୍ୟାଗି ଚ୍ୟାଲେଞ୍ଜ ହେବ, ତ କିଏ କେତେ ଜଲ୍ଦି ଖାଇପାରିବ। ତ ଆଜି ଆମର ମ୍ୟାଗି ଚ୍ୟାଲେଞ୍ଜ। ତ 2ଟା ମ୍ୟାଗି ହିଁ କରିଥିଲୁ, ବେଶୀ ବି ଖାଇବା କଥା ନାହିଁ। ତ ଆଜି କିଏ ଖାଇସାରିବ?
ଚ୍ୟାଲେଞ୍ଜ।
ହଁ।
ମୁଁ ଏତିକି ଗରମ ଗରମ ଖାଇପାରିବି।
ଆଜି ହେଲା ଯିଏ ଜଲ୍ଦି ଖାଇପାରିବ। ଭଲସେ ବସ୍। ତ ଇଏ ମାର୍କେଟ ଯାଇଥିଲା, ତ ଆମକୁ କହୁଛି ଆସିକି, ମ୍ୟାଗି ଖାଇସାରିଲ କି? ମୁଁ କହିଲି ନାଇଁ, ତ ତୋତେ ଯେତେ ପର୍ଯ୍ୟନ୍ତ ଦିଆଯିବନି ସେ ପର୍ଯ୍ୟନ୍ତ ଆମେ ଖାଇନଥିବା। ତ ସେ ଚେୟାର ନେଇକି ଆସୁଛି, ଦେନ୍ ସେ ଖାଇବ। ତ ଖାଲି ଜିରା ଗୁଣ୍ଡ ଆଡ଼୍ କରିବି, ଆଉ କିଛି ନାହିଁ। ଆଉ ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା। ମ୍ୟାଗି ମସଲାଟା ଗୋଟେ ଦେଇଦେଉଛି ପରେ। ଆଳୁ ଭଜା ଟିକେ ମିଶାଇ ଦେଉଛି, ଟିକେ ଭଲ ଲାଗିବ। ତ ଏଥିରେ ମୁଁ ପାଣି ଆଡ଼୍ କରୁଛି। କରିବା, ନହେଲେ ସିଝିବନି ମ୍ୟାଗି ଗୁଡ଼ାକ।
ରେଡ଼ି ହେଇଗଲାଣି। ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେଉଛି।
ନା। ହେଲା ହେଲା ନା।
ତ କେମିତି ଲାଗୁଛି ମ୍ୟାଗି?
ଟେଷ୍ଟି। ପଡ଼େ ଦେଖ। ପେଟ ବତେଇବି।
ପର୍ଯ୍ୟନ୍ତ ଖାଇସାରିନି, ଆମେ ଦୁଇ ଜଣ ଖାଇସାରିଲୁ। ଇଏ ଆଜି ହାରିଗଲା।
ମୁଁ ହେଲେ ବି କାଲି ଜିତିଛୁ, ପଇସା ନେଇଛୁ ସେଇକାରେ ଖାଇବାରେ। ସରି ସରି ସରି।
ତ ସିଏ ଗତକାଲି ଜିତିଥିଲା, ତ ସେଇଥିପାଇଁ ତାର ଭାव। ତ ଆଜି ତ ଲାଷ୍ଟ ହେଲୁ ନା।
ତ ହେଲା, ନହେଲେ କାଲି କୁରକୁରି ଚ୍ୟାଲେଞ୍ଜ କରିବା।
ଏବେ ଟିକେ ମୁଁ ତୋତେ ଟ୍ୟୁସନ୍ ପଢ଼େଇବି ହେଲା। ତୋର ଖାତା ବହି ଆଣିବୁ, କେତେ ଶିଖିଛୁ। ଇଏ ହଷ୍ଟେଲ ଯାଇଥିଲା, ଦେନ୍ ହଷ୍ଟେଲରୁ ସେ ବାହାରିକି ପଳେଇ ଆସିଲା। ଆମେ ଯେତେବେଳେ ୟାକୁ ଛାଡ଼ି ଦେଇଥିଲୁ, ଆମେ ନ ବାହାରିବାର ଆଗରୁ ଇଏ ଦୌଡ଼ି ଦୌଡ଼ି ତାର ଆଗୁଆ ମେନ୍ ରୋଡ଼, ତ ତାଙ୍କର ସେଠି ସାମାର କୋର୍ସ ହୁଏ, ତ ସେଇଥିପାଇଁ ତାକୁ ଛାଡ଼ି ଦେଇଥିଲୁ ହଷ୍ଟେଲ। ତ ପଳେଇ ଆସିଛି ଆମ ସହିତ ହିଁ, ଆଉ ତା ଭାଇ ହେଲେ ତାକୁ ଛାଡ଼ିଦେଲୁ। ତ ତୋର ଖାତା ବହି ନେଇକି ଆସିବୁ। ଷ୍ଟାର୍ଟ ହେଇଯାଏ। ତ 2ଟା ହେଇଗଲାଣି, ତ ଆମେ ଏବେ ଖାଉଛୁ ଭାତ। ଶୁଖିଲା ଭାତ ଥିଲା, ତ ସେଇଟାକୁ ମୁଁ ଖାଇଦେଉଛି, ନହେଲେ ବେକାର ହେଇଯିବ ଗରମରେ। ଆଉ ଏଇଟା ଅଛି ସଜନା ଶାଗ, ସେଟା ଆମ୍ବ ଭେଣ୍ଡି ଖଟା, ଆଳୁ ଭଜା। ଆହୁରି ଟିକେ ଲଙ୍କା ପଡ଼ିଥିଲା, ଆହୁରି ଭଲ ଲାଗିଥାନ୍ତା। ବାକି କଞ୍ଚା ଲଙ୍କା ସରିଯାଇଛି ଆମର,